ସେ ବିଶ୍ୱ ନିୟନ୍ତା, ସେ ଏ ଯୁଗର ଦେବତା, ତେଣୁ ଏ କଳିଯୁଗର ଆରାଧ୍ୟ ଦେବତା। ତେଣୁ ତାଙ୍କ ସହିତ ଏମାନେ ଖେଳ ଖେଳୁଛନ୍ତି, ଏତେ ବଡ଼ ଭୁଲ କରୁଛନ୍ତି ଯେ ଯଦି ଲାଇଟ୍ ଲିଭେଇକି ଅନ୍ଧକାର କରୁଛନ୍ତି। ତେଣୁ ତାଙ୍କଠାରୁ ପାପି ଆଉ ଏ ଦୁନିଆ ଜଗତରେ ନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲାଇଟ୍ ଲଗାଯାଇଥିଲା, ଏଇଟା ସରକାରୀ ଅର୍ଥରେ ଲଗାଯାଇଥିଲା ଏବଂ ସରକାରୀ ଅର୍ଥରେ ଯେଉଁ ଠିକା ସଂସ୍ଥା ନେଇଥିଲା, ସିଏ ତ ଇଏ ଓଡ଼ିଶାର ଠିକା ସଂସ୍ଥା ନୁହେଁ, ଜଣେ ତାମିଲ ଠିକା ସଂସ୍ଥା ନେଇଥିଲା। ତାଙ୍କ କତିରେ ଆଉ ଏତେ ଜଗନ୍ନାଥ ପ୍ରୀତି ନାହିଁ। ସେମାନେ କାମ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଯେତେବେଳେ ତାଙ୍କ ପାଣ୍ଡିଆନ ଯାଇ କେଉଁଠି ଲୁଚିଲେଣି, ଆଉ ପାଣ୍ଡିଆନକୁ ଦେଖିତେ ପାଉନାହାନ୍ତି ବୋଧେ, ପାଣ୍ଡିଆନଙ୍କ କତିରୁ ସେ ପଇସା ପାଇନାହାନ୍ତି ବୋଧେ, ସେ ଭାବିଲେ ଆମେ କିଛି ଲାଇଟ୍ ନେଇକି କିଛି ପଇସା ରିକଭରି କରୁ। ଏଗୁଡ଼ିକୁ ଆମେ ଜଣେ ଭାରତୀୟ ହିସାବର ବା ଓଡ଼ିଶାର ଜଣେ ଜନସାଧାରଣ ହିସାବର, ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମେ ଏକୁ ତୀବ୍ର ନିନ୍ଦା କରୁଛୁ। ଏଭଳି କାର୍ଯ୍ୟ ଏକଦମ ଘୃଣ୍ୟ କାମ। ତଥାପି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ତ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଏଥିପ୍ରତି ଟିକେ ଯତ୍ନ ଦେବା କଥା, ଯେ ପର୍ଯ୍ୟନ୍ତ ଯେ ଆମର ନୂତନ ସରକାର କାର୍ଯ୍ୟଭାର ନେଇନାହାନ୍ତି। ତେଣୁ ସେ କ'ଣ ପାଇଁ ଯେ ଥରେ ତ ଜଗନ୍ନାଥଙ୍କୁ ଦ୍ୱାର ଦ୍ୱାର ବୁଲେଇକି ଆଜି ଏଇ ଅବସ୍ଥା ଭୋଗିଛନ୍ତି, ପୁଣି ଲାଇଟ୍ ଖୋଲି ନେଇଛନ୍ତି, ସେ ପୁରା ରାଜ୍ୟରୁ ନିଶ୍ଚିହ୍ନ ହେଇଯିବେ। ଆଉ ସେ ଦଳ ବି ବୋଧେ ଯାହା ଜଣା ହେଲାଣି ରହିବନି। ଏ ସରକାରରୁ ଗଲେ ଏହାପରେ ସେ ଦଳରୁ ନିଶ୍ଚିହ୍ନ ହେବେ। ଏ ଯେଉଁ ଭୁଲ କାମ ଜଗନ୍ନାଥଙ୍କ ପ୍ରତି ଏ ଯେଉଁ ସବୁ ଖେଳ ଖେଳୁଛନ୍ତି, ଏଇଟା ଅତି ମାନେ ଘୃଣ୍ୟ କାମ, ଅତି ନିନ୍ଦନୀୟ କାମ। ଆଉ ଏଇଥିପାଇଁ ସେ ବିଜେଡ଼ି ଦଳ ପୁରା ଭସ୍ମ ହେଇଯିବ। ଏକଦମ ଭୁଲ କାମ, ଯେଉଁଟା ଅତି ଅତି ଘୃଣ୍ୟ କାମ, ଯେଉଁଟା ସାଧାରଣ ଲୋକ କରନ୍ତି। ଏଇଟାକୁ ବର୍ତ୍ତମାନ ଯେଉଁମାନେ, ଏଇଟା କମ୍ ବଡ଼ କଥା ନୁହେଁ ଯେ ହେଉଛି ଆମର ଜଗନ୍ନାଥ ସଂସ୍କୃତି, ଏଇଟା ଗୋଟେ ବିଶ୍ୱର ଗୋଟେ ସବୁଠାରୁ ବଡ଼ ସଂସ୍କୃତି। ତେଣୁ ଯେଉଁଠି ଆଜି ମାନେ ନିର୍ବାଚନ ହେଉଛି, ନେତା ଆସୁଛନ୍ତି ଯିବେ, କେତେ ମୁଖ୍ୟମନ୍ତ୍ରୀ ଆସିବେ ଯିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ବିଶ୍ୱ ନିୟନ୍ତା, ସେ ଏ ଯୁଗର ଦେବତା, ତେଣୁ ଏ କଳିଯୁଗର ଆରାଧ୍ୟ ଦେବତା। ତେଣୁ ତାଙ୍କ ସହିତ ଏମାନେ ଖେଳ ଖେଳୁଛନ୍ତି, ଏତେ ବଡ଼ ଭୁଲ କରୁଛନ୍ତି ଯେ ଯଦି ଲାଇଟ୍ ଲିଭେଇକି ଅନ୍ଧକାର କରୁଛନ୍ତି। ତେଣୁ ତାଙ୍କଠାରୁ ପାପି ଆଉ ଏ ଦୁନିଆ ଜଗତରେ ନାହାନ୍ତି। ଏବଂ ତାଙ୍କ ପ୍ରତି ସେ ଏ ଯେଉଁ ଓଡ଼ିଶାର ଲୋକ ହେଇ ଯେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଗୋଟେ ଯେଉଁ ଭାବନା ଚେତନା ରହିବା କଥା, ସେଗୁଡ଼ାକୁ ସବୁ ସେ ହରେଇ ଦେଲେଣି। କାହିଁକି ସେ ତ କେବଳ ଜାଣିଥିଲେ ପଇସା ଆଉ ତାମିଲ ସରକାର, ତାମିଲ କଣ୍ଟ୍ରାକ୍ଟର। ଯେ ଯଦି ଓଡ଼ିଆ କଣ୍ଟ୍ରାକ୍ଟର ଜଣେ ହେଇଥାନ୍ତା, ସେ କେବେ ଏ କାମ କରିଥାନ୍ତାନି। କେବଳ ଏଇ ଯେଉଁ ତାମିଲ କଣ୍ଟ୍ରାକ୍ଟର ଠିକାଦାରକୁ ସେ ଯେଉଁ ଦେଇଥିଲେ, ସେଇଥିପାଇଁ ତାଙ୍କର ଜଗନ୍ନାଥ ପ୍ରୀତି ନାହିଁ। ସେ ଜଗନ୍ନାଥ ସଂସ୍କୃତି କ'ଣ ଜାଣିନାହାନ୍ତି, ଜଗନ୍ନାଥ ମହାପ୍ରଭୁ କ'ଣ ସେମାନେ ଜାଣିନାହାନ୍ତି। ତେଣୁ ସେଇଥିପାଇଁ ସେ ଇଏ ଘୃଣ୍ୟ କାମ କରୁଛନ୍ତି, ଏକଦମ ସବୁଠାରୁ ଭୁଲ କାମ କରୁଛନ୍ତି। ତଥାପି ଆମେ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଠିକା ସଂସ୍ଥା ଆପଣ ଦେଇଥିଲେ କାମ କରିବା ପାଇଁ, ଆଜି ମହାପ୍ରଭୁଙ୍କୁ ଅନ୍ଧକାର ରଖୁଛନ୍ତି। ମହାପ୍ରଭୁଙ୍କୁ ବାର ଦ୍ୱାର ବୁଲେଇକି ଆପଣ ଯେଉଁ ଅବସ୍ଥା ଭୋଗିଲେ, ପୁଣି ମହାପ୍ରଭୁଙ୍କୁ ଅନ୍ଧକାର ରଖୁଛନ୍ତି। ଆଉ ଏ ଦଳ ରହିବନି ଆପଣଙ୍କର, ଏ ଦଳ ପୁରା ନିଶ୍ଚିହ୍ନ ହେଇଯିବ।
ଆମର ଜଗନ୍ନାଥ ସଂସ୍କୃତି ହିନ୍ଦୁମାନଙ୍କର ପରମ୍ପରା ଏବଂ ହିନ୍ଦୁମାନଙ୍କର ସମସ୍ତେ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତି। ବିଗତ ଦିନର ଯେଉଁ ବିଜେଡ଼ି ଦଳ ଜଗନ୍ନାଥଙ୍କୁ ନେଇ ଗାଁ ଗାଁ ବୁଲେଇଲା, ସେଥିପାଇଁ ତାଙ୍କର ମାନସିକତା ଆସିଥିଲା ଏକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଲେ ଆମକୁ ଭୋଟ ଦିଆଯିବ, ଦେବେ। କିନ୍ତୁ ତାହା ତାଙ୍କର ବିପରୀତ ଧର୍ମ ପାଳନ କଲା, ଯେଉଁଟାକି ସବୁ ଲୋକ ଚାହିଁଲେ ଜଗନ୍ନାଥର 60 ପଉଟି ଭୋଗ, ସିଏ ଆସିକି ଗାଁ ଗଣ୍ଡାରେ ବସିକି ଭିକ ମାଗୁଛି, ଖାଉଛି। ତା ବିଜେଡ଼ି ବିରୁଦ୍ଧର ମତ ଗଲା। ସେଥିପାଇଁ ମୁଁ ଭାବୁଛି ସେମାନେ ଗୋଟେ କେଉଁଠୁ ଐଶ୍ୱରିକ ଶକ୍ତି ଦ୍ୱାରା ଶୁଣିବାକୁ ପାଇଲେ ଯେ ଲାଇଟ୍ ଖୋଲି ନେଇକି ପୁଣି ଅନ୍ଧାର କରିଦେଲେ ସେ ଦଳରୁ ପୁଣି ବିଜେଡ଼ିକି ଲୋକ ଭୋଟ ଦେବେ, ସେଥିପାଇଁ ସେମାନେ କାଢ଼ି ନେଇଛନ୍ତି। ଏବେ ଏଟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ହିନ୍ଦୁ ଧର୍ମର ସମସ୍ତ ପ୍ରକାର ଅନୀତି ବିଜୁ ଜନତା ଦଳ କରୁଥିଲା, ଶେଷର ଦୀପ ଲିଭିଗଲା ଭଳିଆ ଜୋର ସେ ଜଳିଛି ଏବଂ ଲିଭି ମଧ୍ୟ ଯାଇଛି। ପତ୍ର ସେ ଭାବିଲା ବୋଧେ ଆମକୁ ବିଜେପି ସରକାର ଆଇଲା ଦବନି, ଜଗନ୍ନାଥ ଉପରେ ତାଙ୍କର ପ୍ରତିଶୋଧ ନେବା ପାଇଁ ଏକ ପ୍ରକାର ସେ କଲେ, ଯେଉଁଟାକି ହିନ୍ଦୁ ଧର୍ମ ପାଇଁ କ୍ଷତିକାରକ। ସମସ୍ତଙ୍କ ଯେତେ ଲୋକ ବର୍ଗର ଲୋକ ଅଛନ୍ତି ସମସ୍ତଙ୍କ ମନକୁ ଆଘାତ ଲାଗିଛି ଏବଂ ଆଗାମୀ ଦିନରେ ସେ ଭଲ ଭାବେ ଏହାର ଜବାବ ଦେବେ।